ଅଞ୍ଚଳର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ, ନିଶ୍ଚୟ କୋଇଲି ବ୍ଲକ ଅଞ୍ଚଳକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ, ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଜନସାଧାରଣଙ୍କୁ ଗମନାଗମନର ଅଧିକ ସୁବିଧା ଦେବା ପାଇଁ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଦୁଇ ଗୋଟି ବ୍ରିଜ ଏଠି ସାଙ୍କସନ କରିକି ଯାଇଥିଲେ ଲୁଣା ନଦୀ ଉପରେ। ଗୋଟିଏ ବ୍ରିଜ ହେଉଛି ଅସୁରେଶ୍ୱର ଏବଂ କୁଳଗାଁ ଇଶାଳ ବ୍ରିଜ ଏବଂ ଆଉ ଗୋଟିଏ ବ୍ରିଜ ହେଉଛି ସହଦେବପୁର ଆଉ ବାଲିଆପଦା ବ୍ରିଜ। ଏଥିରୁ ଗୋଟିଏ ବ୍ରିଜ ପାଇଁ ଟେଣ୍ଡର ସରିକି କଣ୍ଟ୍ରାକ୍ଟରକୁ କାମ ଦିଆହେଇକି କାମ ଆରମ୍ଭ ହେଇ ସାରିଥିଲା। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହେଲା ଦେଢ଼ ବର୍ଷ ତଳେ, ସେ କାମକୁ ବନ୍ଦ କରିଦିଆଗଲା। କୌଣସି ଉଦ୍ଦେଶ୍ୟ ନଥାଇକି ବି କାମକୁ ବନ୍ଦ କରିଦିଆଗଲା ଏବଂ ଦେଢ଼ ବର୍ଷ ଭିତରେ ସେ କାମ ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ। ଏବଂ ତା ସହିତ ବି ସହଦେବପୁର ବାଲିଆପଦା ବ୍ରିଜ, ତାକୁ ମଧ୍ୟ ଆମେ ସବୁ ବ୍ୟବସ୍ଥା କରିକି ଆସିଥିଲୁ, ସେ ବ୍ରିଜ ବି ହେବା ଦରକାର। ତେଣୁକରି ଏଇ ଦୁଇ ଗୋଟି ବ୍ରିଜ, ଗୋଟିଏ ହେଉଛି ଅସୁରେଶ୍ୱର କୂଳଗାଇଶାଳ ଏବଂ ଆଉ ଗୋଟିଏ ହେଉଛି ବାଲିଆପଦା ସହଦେବପୁର ବ୍ରିଜ। ଏ କାମ ଦେଢ଼ ବର୍ଷ ଭିତରେ ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଯେହେତୁ ନବୀନ ପଟ୍ଟନାୟକ ଆକୁ ସାଙ୍କସନ କରିଥିଲେ, ସେ କାମ ନ ହଉ, ଯୋଉଥିପାଇଁ କି ଏ କାମକୁ ଅଟକେଇକି ରଖିଛନ୍ତି। ଆମେ ଚାହୁଁଛୁ ଯେତେ ଶୀଘ୍ର ଏ କାମ ଆରମ୍ଭ ହଉ। ଯଦି ଏ କାମ କରିବାରେ ବିଳମ୍ବ ହବ, ଯଦି କାମ ନ ହବ, ତାହେଲେ ଆମେ ବାଧ୍ୟ ହେଇକି ଏ ଆନ୍ଦୋଳନକୁ ଚାଲୁ ରଖିବୁ। ଦରକାର ପଡ଼ିଲେ ଏ ଧାରଣା ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଦିଆଯିବ।